ଜୟ ଜଗନ୍ନାଥ ସମସ୍ତଙ୍କୁ। ଘରକୁ ଆସୁ ଆସୁ ନାନୀର ଫୋନ୍ ଆସିଗଲା ଯେ ପଳେଇ ଆସ, ଆଜି ପୁଅର ବର୍ଥଡେ। ତା ପୁଅର ବର୍ଥଡେ ଯେହେତୁ ଥିଲା, ଆମେ ପଳେଇଗଲୁ। ଯାଇକି ପୂର୍ବିକ ମଉସା ଦୋକାନରେ ବସି ପଡ଼ିଛି। ଦେନ୍ ଆମେ ଚାଲିଲୁ ଘରକୁ। ଦେଖନ୍ତୁ କ'ଣ କ'ଣ ହେଲା।
ଗାଇଜ୍, ମୁଁ ଏବେ ମୋହନ ମାଝୀଙ୍କ ନାତିଙ୍କ ସାଙ୍ଗେ ଭେଟ କରିଛି ଆଉ ଆପଣଙ୍କୁ ଦେଖାଉଛି ସିଏ କେତେ କ୍ୟୁଟ୍। ମୋହନ ମାଝୀଙ୍କ ନାତି, ହାଉ କ୍ୟୁଟ୍!
ମୋହନ ମାଝୀଙ୍କ ଡୁପ୍ଲିକେଟ।
ସାଙ୍ଗମାନେ, ଆମ ପୁଅ ଟିକେ ଦେଖାଯାଏ ତ ମୋହନ ମାଝୀଙ୍କ ଭଳିଆ, ତ ଆମେ ଟିକେ ତାକୁ ଟ୍ରୋଲ କରୁ। ଛିଡ଼ା କିଛି ନାହିଁ। ଏଇ ଛୋଟ ସିଏମ୍ ଆମର। ଯାହାର ଯାହା କମ୍ପ୍ଲେନ୍ ଅଛି, ଆସିକି କହିପାରିବେ। ଆଜି ଆମର ମୋହନ ମାଝୀଙ୍କ ଥାର୍ଡ ବର୍ଥଡେ, ସେଥିପାଇଁ ଆମର ଏଠି ଭୋଜିର ଆୟୋଜନ ହଉଛି। ଦେଖାଉଛି କିଏ କଣ କରୁଛି। ଇଏ ହଉଛି, ତୋ ଫଟୋ କିଏ ନଉଛି? ଆମର ଚୁଲିରେ ବସିଛି କ୍ଷୀରି, ବଡ ନାନୀ ଆମର ଚାଉଳ ବାଛୁଛି, ଆଉ ଆମର ଝିଅ ଏପଟେ ଲକିନି ସିଡ଼ିରେ ବସି ପଡ଼ିଛନ୍ତି। ଆଉ କଣ କଣ ଭୋଜି ହେଇଛି ଦେଖା ସବୁ, ଦେଖା ସବୁ ଦେଖା। ହଁ, ବାସ୍ ବାସ୍। ଇଏ କଣ ଗୋଟେ? ଆଉ ଝିଅ, ଏଇଟା ଦେଖିଲୁ, ଏଇଟାରେ କଣ ଅଛି ଦେଖା ଦେଖା, କୁହୁନି ଜଲ୍ଦି। ପଲଉ ଦେଖା। ୱାଓ। ହଁ, ଆଉ କଣ? କ୍ଷୀରି ବସିଛି ସେପଟେ। ଆଉ ସେପଟେ ତ ଏପଟେ ସିଏମଙ୍କ ସାନ ଭାଇ ଖେଳୁଛନ୍ତି। ଆଜି ତମେ ମୋହନ ମାଝୀକୁ ଭେଟିକି କଣ ଫିଲ୍ କରୁଛ?
Very happy.
ଇଏ ହଉଛନ୍ତି, ଇଏ ପୂର୍ବତନ ସିଏମ ଆମର, ସିଏ ନୂତନ ସିଏମ, ଇଏ ପୂର୍ବତନ ସିଏମ। ସାଙ୍ଗମାନେ, ଇଏ ହଉଛନ୍ତି ପୂର୍ବତନ ସିଏମ, ସିଏ ଆମ ଓଡିଶାର ନୂତନ ସିଏମ। ତାଙ୍କର ଭେଟ ହେଇଛି ଯେହେତୁ ଆଜି ନୂତନ ସିଏମଙ୍କର ବର୍ଥଡେ। ଆଜି ନୂତନ ସିଏମଙ୍କର ବର୍ଥଡେ। ପୂର୍ବତନ ସିଏମ, ଆପଣ କିଛି କହିବାକୁ ଚାହିଁବେନି ବିରୋଧୀ ଦଳଙ୍କୁ?
ସେ ବିଲ୍ ସାଙ୍କସନ ଦେଖୁଛନ୍ତି, କେତେ କଣ ବିଲ୍ ହେଇଛି ଏଥରକ।
ତ ତମ ଶାସନ ଚଳିବ ନାହିଁ, ଚଳିବ ନାହିଁ।